ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଏଥର ହୋଲିରେ ପାଞ୍ଚଟି ରାଶି ପାଇଁ ଧନର ବର୍ଷା। କେଉଁ ପାଞ୍ଚଟି ରାଶି ଭାଗ୍ୟବାନ ହେବେ, ତ ଚାଲନ୍ତୁ ଜାଣିବା। ଆପଣ ତ ଜାଣିଛନ୍ତି, ମାର୍ଚ୍ଚ ମାସ ଆରମ୍ଭରୁ ହିଁ ପଡ଼ିବ ରଙ୍ଗର ପର୍ବ ହୋଲି। ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଥର ହୋଲିରେ ପାଞ୍ଚଟି ରାଶି ପାଇଁ ଅପାର ଖୁସି ନେଇ ଆସିବାର ଅଛି। ତ ଜାଣନ୍ତୁ କେଉଁ ପାଞ୍ଚଟି ରାଶିର ମହାସଂଯୋଗ ପଡ଼ିବାକୁ ଯାଉଛି। ଧନର ଦେବତା କୁବେରଙ୍କ ଅପାର କୃପା ବର୍ଷା ହେବ। କୁବେରଙ୍କ କୃପାରୁ ଏହି ପାଞ୍ଚଟି ରାଶିର ବ୍ୟକ୍ତିମାନେ ପ୍ରଚୁର ଧନ ଲାଭ କରିବେ। ତ ଆସନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କ କୃପା ପଡ଼ିବ କୁବେରଙ୍କ। ତ ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ହୋଲିରେ ମେଷ ରାଶି ପାଇଁ ଧନ ପ୍ରାପ୍ତିର ଯୋଗ ରହିଛି। ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କରଜ ନେଇଥିବା ବ୍ୟକ୍ତି କରଜ ଫେରାଇ ଦେବ। ପ୍ରଚୁର ଧନ ପ୍ରାପ୍ତି ଯୋଗୁଁ ମନ ପ୍ରଫୁଲ୍ଲ ରହିବ। ତା ସହିତ ପାରିବାରିକ ସହଯୋଗ ଶାନ୍ତି ରହିବ। ପତ୍ନୀଙ୍କ ସହଯୋଗ ପାଇ ଅତ୍ୟନ୍ତ ଖୁସି ହେବେ। ଦ୍ୱିତୀୟ ରାଶି ବୃଷ ରାଶି। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଏହା ହିଁ ଆପଣଙ୍କ ଶୁଭ ସମୟ ଅଟେ। ବ୍ୟବସାୟରେ ସଫଳତା ମିଳିବ। ପରିଶ୍ରମ ଫଳ ବୃଥା ହେବ ନାହିଁ। ଆପଣଙ୍କ ଉପରେ ମହାଲକ୍ଷ୍ମୀଙ୍କର ଅପାର କୃପା ବନି ରହିବ। ତୃତୀୟ ରାଶି ହେଉଛି ସିଂହ ରାଶି। ଜୀବନରେ ଅଚାନକ ନୂଆ ପରିବର୍ତ୍ତନ ଆସିପାରେ। କ୍ରୋଧରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏଥର ହୋଲିରେ ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କ ସହିତ ରହିଛି। ତୁଳା ରାଶି ବ୍ୟକ୍ତିଙ୍କର ବ୍ୟବସାୟରେ ଅଚାନକ ବୃଦ୍ଧି ହେବା ସହିତ ପ୍ରଚୁର ଲାଭ ମଧ୍ୟ ହେବ। ହୋଲିର ମହାସଂଯୋଗ ହେଉଥିବାରୁ ତୁଳା ରାଶିଙ୍କର ପ୍ରଚୁର ଧନ ଲାଭ ହେବାର ଆଶଙ୍କା ରହିଛି। ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ 2018 ବହୁତ ଶୁଭଙ୍କର ଯାଉଅଛି। ବ୍ୟବସାୟ ବଢ଼ାଇବା ପାଇଁ ବନ୍ଧୁଙ୍କ ସହଯୋଗ ନେଇପାରନ୍ତି। ପାରିବାରିକ ସୁଖ ଶାନ୍ତି ମିଳିବା ସହିତ ଆର୍ଥିକ ସ୍ଥିତି ଦ୍ରୁତ ଗତିରେ ସୁଧାରିବ। ତ ଜାଣିଲେ କେଉଁ ପାଞ୍ଚଟି ରାଶି ପାଇଁ ଧନ ବର୍ଷା ହେବ ଏଇ ହୋଲିରେ। ତ ରଙ୍ଗର ପର୍ବ ସହିତ ଆପଣଙ୍କ ଧନର ବି ବର୍ଷା ନିଅନ୍ତୁ, ରଙ୍ଗ ଖେଳନ୍ତୁ ଆଉ ହ୍ୟାପି ହୋଲି ଆଡ଼ଭାନ୍ସ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।